ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି 12 ଡିସେମ୍ବର 2023 ମସିହା। ଆଜିର ଏହି ଭିଡ଼ିଓରେ ଜାଣିବା 31 ଗୋଟି ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି।
ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମୋତେ ଦେଖୁଛନ୍ତି, ଯେଉଁ ଚ୍ୟାନେଲ୍ ମାଧ୍ୟମରେ, ଚ୍ୟାନେଲ୍ ଏକ୍ସପ୍ଲୋ ଓଡ଼ିଆ, ଆପଣମାନେ ବହୁତ ସଂଖ୍ୟାରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଏକ୍ସପ୍ଲୋ ଓଡ଼ିଆର ମେମ୍ବର ହୁଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଏକ୍ସପ୍ଲୋ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ ଆଜି ପ୍ରଥମ ରଜନୀ, ସ୍ଥାନ ଦରଡ଼ା ଗାନ୍ଧୀ ଛକ, ବାଲେଶ୍ୱର। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରା ଆକାଶ ଗଙ୍ଗା ଆଜି ଚତୁର୍ଥ ରଜନୀ, ସ୍ଥାନ ବାଇଲୋ, ଘସିପୁରା, କେନ୍ଦୁଝର। ଆଜିର ନାଟକ ଆକାଶର ଲୁହ ଗଙ୍ଗାର କୋହ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ତୃତୀୟ ରଜନୀ, ସ୍ଥାନ ପ୍ରଭାତୀ, ତାଳଚୁଆଁ, ରାଜନଗର, କେନ୍ଦ୍ରାପଡ଼ା। ଆଜିର ନାଟକ ସକାଳ ଠିକଣା ମୋତେ ଅଜଣା। ଅପେରା ଅଶୋକ ସମ୍ରାଟ ଆଜି ବିଦାୟ ରଜନୀ, ସ୍ଥାନ ଇଚ୍ଛାପୁର, ବିଞ୍ଝାରପୁର, ଯାଜପୁର। ଆଜିର ନାଟକ ସବୁ ଲୁହ ସରିଗଲା ପରେ। ଯାତ୍ରା ତାରିଣୀ ଗଣନାଟ୍ୟ ଆଜି ତୃତୀୟ ରଜନୀ, ସ୍ଥାନ ରାଜସୁନାଖଳା, ନୟାଗଡ଼। ଆଜିର ସୁପରହିଟ୍ ନାଟକ ଜୀବନ ଖୋଜୁଛି ଜରା ନିବାସ। ଯାତ୍ରା ଇନ୍ଦ୍ରଭୁବନ ଆଜି ପ୍ରଥମ ରଜନୀ, ସ୍ଥାନ ବି ସିଂପୁର, କୋରାପୁଟ। ଆଜିର ନାଟକ ଲୁହରେ ଧୋଇବି କଳଙ୍କ ଦାଗ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ହାତୀଗଡ଼, କୁଚେଇ, ବାରିପଦା, ମୟୂରଭଞ୍ଜ। ଆଜିର ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତୃତୀୟ ରଜନୀ, ସ୍ଥାନ କୃଷ୍ଣଦାସପୁର, ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ, ଯାଜପୁର। ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ପ୍ରଥମ ରଜନୀ, ସ୍ଥାନ ତେଲିଆସାହି, ଚାନ୍ଦୋଳ, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନାଟକ କହିବାକୁ ଅଛି କଥା ଅନେକ। ଯାତ୍ରା ଗୌରୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ, ସ୍ଥାନ ହାଟବାଣପୁର, ଅରିପଦା, କେନ୍ଦ୍ରାପଡ଼ା। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରା ପାର୍ବତୀ ଗଣନାଟ୍ୟ ଆଜି ଚତୁର୍ଥ ରଜନୀ, ସ୍ଥାନ ବାଇଁସିଆ, ଜୋରନ୍ଦା, ଢେଙ୍କାନାଳ। ଆଜିର ନାଟକ ମଝି ରାତିର ଝଡ଼। ଯାତ୍ରା ସ୍ୱପ୍ନ ମହଲ ଆଜି ଦ୍ୱିତୀୟ ରଜନୀ, ସ୍ଥାନ କନିଷି ହାଟ ପଡ଼ିଆ, ବ୍ରହ୍ମପୁର, ଗଞ୍ଜାମ। ଆଜିର ନାଟକ କେମିତି ହେଲା ଏମିତି ପ୍ରେମ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ପ୍ରଥମ ରଜନୀ, ସ୍ଥାନ ସମରଝୋଳ ଛକ, ହିଞ୍ଜିଳିକାଟୁ, ଗଞ୍ଜାମ। ଆଜିର ନାଟକ ହାତ ଧରି ବାଟ ଚାଲୁଥିବି। ଯାତ୍ରା ଓଡ଼ିଶା ଅପେରା ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଲଡ଼ୁଗାଁ, କଳାହାଣ୍ଡି। ଆଜିର ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର। ଯାତ୍ରା ରାଜଧାନୀ ଅପେରା ଆଜି ଚତୁର୍ଥ ରଜନୀ, ସ୍ଥାନ ଝରିଗାଁ, ନବରଙ୍ଗପୁର। ଆଜିର ନାଟକ ମାରୁ ମହାଭାରତ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଅଣ୍ଡେଇପଲ୍ଲୀ, ବାରିକପୁର, ଭଦ୍ରକ। ଆଜିର ଅନୁସନ୍ଧାନମୂଳକ ନାଟକ କେତେ ଦୁଃଖ ଦବୁ ଦେ ରେ କାଳିଆ। ଯାତ୍ରା କଳିଙ୍ଗ କନ୍ୟା ଆଜି ପ୍ରଥମ ରଜନୀ, ସ୍ଥାନ ରଜକଣା, ଛତିଆ, ଯାଜପୁର। ଆଜିର ନାଟକ ସରିଗଲା ଗପ ରହିଲା ପାପ। ଯାତ୍ରା ରାଜନନ୍ଦିନୀ ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ବନ୍ଦଡ଼ିଆ, ଧାମନଗର, ଭଦ୍ରକ। ଆଜିର ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ।
ଯାତ୍ରା ରଙ୍ଗମହଲ ଆଜି ତୃତୀୟ ରଜନୀ, ସ୍ଥାନ ପୁରୁଣା ବାନ୍ଧଗଡ଼ା, କେନ୍ଦୁଝର। ଆଜିର ସୁପରହିଟ୍ ନୂଆ ନାଟକ ଆସିଛି ଏକା ଯିବି ମୁଁ ଏକା। ଅପେରା ସାଇ ସମ୍ରାଟ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ସାଉଟିଆ, ମେଦିନୀପୁର, ୱେଷ୍ଟବେଙ୍ଗଲ। ଆଜିର ନାଟକ ତୁ ଯୋଉଠି ଥିଲେ ବି ମୋର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ରୂପସା, ଝୋଟମିଲ ପଡ଼ିଆ, ବାଲେଶ୍ୱର। ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ହାଜିପୁର, ଜଗତସିଂହପୁର। ଆଜିର ନୂଆ ନାଟକ କନ୍ଦେଇ ମାରୁଛି ଉପରବାଲା। ଯାତ୍ରା ଦରବାର ଆଜି ତୃତୀୟ ରଜନୀ, ସ୍ଥାନ ଶଙ୍ଖାରିଡିହା, ଜାରକା, ଯାଜପୁର। ଆଜିର ନାଟକ ଶ୍ରାବଣ ଦେଇଛି ଦୁଃଖ ଛଗୁଣ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ଆଜି ତୃତୀୟ ରଜନୀ, ସ୍ଥାନ ମଦନପୁର, ବରପଦା, କେନ୍ଦୁଝର। ଆଜିର ନାଟକ ସରୁ ନାହିଁ ଜମା ଦୁଃଖର ଦିନ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ଚତୁର୍ଥ ରଜନୀ, ସ୍ଥାନ ଲଖନା, ନୂଆପଡ଼ା। ଆଜିର ଅନୁସନ୍ଧାନମୂଳକ ନାଟକ ବାଟ ପାଉନି ହାଟ ମଝିରେ। ଯାତ୍ରା ଦୁର୍ଗା ମନ୍ଦିର ଆଜି ପ୍ରଥମ ରଜନୀ, ସ୍ଥାନ ମଝିପଡ଼ା, ଅଚ୍ୟୁତ ବସନ୍ତ, ବାଲିଚନ୍ଦ୍ରପୁର, ଯାଜପୁର। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା ମଧୁ ବାସନ୍ତୀ ଗଣନାଟ୍ୟ ଆଜି ଚତୁର୍ଥ ରଜନୀ, ସ୍ଥାନ କେଶଦୁରାପାଳ, ବାଲିଆପାଳ, କେନ୍ଦୁଝର। ଆଜିର ନାଟକ ସୁନା ଭଉଣୀ ମୋ କଣ୍ଢେଇ ରାଣୀ। ଯାତ୍ରା ଧଉଳି ଗଣନାଟ୍ୟ ଆଜି ପ୍ରଥମ ରଜନୀ, ସ୍ଥାନ ଗୋବିନ୍ଦପାଲ୍ଲୀ, ମାଲକାନଗିରି। ଆଜିର ସୁପରହିଟ୍ ନାଟକ କହିବାକୁ କଥା ରହିଲା ବାକି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ତୃତୀୟ ରଜନୀ, ସ୍ଥାନ ଉତ୍ତରହଣା, ମଠସାହି, ଚନ୍ଦନପୁର, ପୁରୀ। ଆଜି ସେହି ସୁପରହିଟ୍ ନାଟକ ଅଧା ରାତିର ସାଥୀ। ମା ଶକ୍ତିମୟୀ ଲୋକନାଟ୍ୟ ଆଜି ଚତୁର୍ଥ ରଜନୀ, ସ୍ଥାନ ଝରିଗାଁ, ନବରଙ୍ଗପୁର। ଆଜିର ସୁପରହିଟ୍ ନାଟକ କିଏ ଜାଣିଥିଲା ଏମିତି ହେବ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ଆଜି ଷଷ୍ଠ ରଜନୀ, ସ୍ଥାନ ପଦ୍ମଗିରି, ମାଲକାନଗିରି। ଆଜିର ନୂଆ ନାଟକ ବନ୍ଧା ପଡ଼ିଛି ମୁଁ ବନ୍ଧୁ ପ୍ରେମରେ।
ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ
ଆଉ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ବା ଲାଇକ୍ କରନ୍ତୁ ଆଉ ସବୁବେଳେ ଦେଖନ୍ତୁ ଯାତ୍ରା ଅପଡେଟ୍।
ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକେ ନେଇକି ସଠିକ୍ ଖବର ଏମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।